ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ମୁଁ ଶୁଭ୍ରା। Welcome to my vlog, Lifestyle of Shubhra. So ଆପଣମାନେ କେମିତି ଅଛନ୍ତି? ଭାବୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସୋ ଆଜି ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଟ୍ରଷ୍ଟ ମି, ଯେଉଁଟାକି ବେସିକାଲି ଫେସ୍ ଉପରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ତା ପୂର୍ବରୁ କହି ରଖୁଛି କି ପ୍ଲିଜ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଡେଫିନେଟଲି କରିବେ ଆଉ ଭିଡ଼ିଓଟାକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କି ଯାହାଫଳରେ ଆପଣ ଜାଣିପାରିବେ ଯେ କେତେ ଇଜି ୱେରେ 5 ମିନିଟ୍ ୟା ଫିର୍ 10 ମିନିଟ୍ ଆପଣ ଇନଷ୍ଟାଣ୍ଟ ରେଜଲ୍ଟ ପାଇପାରିବେ, ଯେଉଁଟାକି ଆପଣ ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଲେଖିବେ। ସୋ ଆପଣ ସେୟାର ଡେଫିନେଟଲି ସାଙ୍ଗମାନଙ୍କ ସହିତ କରନ୍ତୁ, ଯାହାଫଳରେ କି ଏଇ ଜିନିଷଟା ସ୍ପ୍ରେଡ୍ ହେଉ, ସମସ୍ତେ ଜାଣିପାରନ୍ତୁ କି ଏତେ ଏତେ ଇଜି ୱେରେ ଆମେ ବି ଇନଷ୍ଟାଣ୍ଟ ଗ୍ଲୋ ପାଇପାରୁଛୁ। ସୋ ବେଶୀ ଗପର ଗପର ନ ହେଇକି ଆମେ ଷ୍ଟାର୍ଟ କରିନେବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ ଫେସ୍ ୱାଶ୍ ୟୁଜ୍ କରୁଛି, ଯେଉଁଟାକି ମାମାଅର୍ଥର ସିଲିକନ୍ ବ୍ରସ୍ର ଆସିଛି, vitamin C foaming face wash, ଯେଉଁଟାକି ଟର୍ମରିକ୍ ଆଉ ଭିଟାମିନ୍ ସି ବେସ୍ଡ ଅଛି। ତ ଏଇଟା ମୁଁ ଆପଣଙ୍କ ସହିତ ଏଇଥିପାଇଁ ସେୟାର କରିବାକୁ ଭାବିଲି ଯେ ଯେହେତୁ ମୋର ଆକ୍ନି ପ୍ରୋନ୍ ସ୍କିନ୍, ତ ମୁଁ ଭିଟାମିନ୍ ସି ରିଲେଟେଡ଼୍ ସବୁ ଜିନିଷ, ସବୁ ପ୍ରଡ଼କ୍ଟ ଭାବେ କି ଯେଉଁଟା ଭିଟାମିନ୍ ସି ଥିବ ସେଇଟା ୟୁଜ୍ କରିବି, କି ଯାହାଫଳରେ ମୋ ସ୍କିନ୍ ପ୍ରତି କୌଣସି ହାର୍ମ ହେବନି ଆଉ ମୋ ସ୍କିନ୍ଟା ହେଲ୍ଦି ରହିବ। ସୋ ଏଇଟା ଯେହେତୁ ଟୋଟାଲି ମାମାଅର୍ଥର ବହୁତ ହି ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ଏଇଟା ପୁରା ନେଚୁରାଲି ପ୍ରଡ଼କ୍ଟ ଅଛି, ପାରାବେନ୍ ଆଉ ସିଲିକନ୍ ଫ୍ରି ଅଛି, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ଅଛି, କି ଆପଣ କୌଣସି ସାଇଡ଼୍ ଇଫେକ୍ଟ ହେବାର ନାହିଁ, ଆଉ suits for all skin types। ଆପଣ ଅଏଲି ସ୍କିନ୍ ହଉ, କମ୍ବିନେସନ୍ ସ୍କିନ୍ ହଉ ୟା ଫିର୍ ଡ୍ରାଏ ସ୍କିନ୍ ହଉ, ଆପଣ ସ୍କିନ୍କୁ ଏଇଟା ପୁରା ସୁଟ୍ କରିବ। ଆଉ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆପଣ ଏଇଟା ଆରାମସେ ଲଗେଇ ପାରିବେ। ତ ମୁଁ ୟୁଜ୍ କରୁଛି, ଆପଣମାନେ ପ୍ଲିଜ୍ ୟୁଜ୍ କରନ୍ତୁ, ଦେଖିବେ କେମିତିଆ ରେଜଲ୍ଟ ମିଳୁଛି। ସୋ ମୁଁ ଗୋଟେ ସିମ୍ପଲ୍ ଉପାୟରେ I think ଚାରିଟା ପ୍ରଡ଼କ୍ଟ ନେଇକି ଗୋଟେ ବହୁତ ହି ସୁନ୍ଦର ଫେସ୍ ପ୍ୟାକ୍ଟା ବନେଇବି, କି ଯେଉଁଟାକି ଆପଣ ଆରାମସେ ଆପଣଙ୍କ ଘରେ ପାଇପାରିବେ। କିଛି ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି, ଆପଣ ଆରାମସେ ପାଇପାରିବେ। ଆକୁ ମେନ୍ କଥା ହେଉଛି କି ଆପଣ ଏଇଟା ବନେଇ ସାରିଲା ପରେ ସେ ପାଉଡ଼ରଟାକୁ ଆପଣ ଆରାମସେ ଗୋଟେ କଣ୍ଟେନରରେ ଷ୍ଟୋର୍ କରି ରଖିପାରିବେ। 15 ଦିନ ପର୍ଯ୍ୟନ୍ତ ଆପଣ ଆରାମସେ ରଖିବାକୁ ସବୁଦିନ ୟୁଜ୍ କରିପାରିବେ। ସୋ କ'ଣ କ'ଣ ମୁଁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଆଉ କେଉଁଥିରୁ ମୁଁ ସେ ଫେସ୍ ପ୍ୟାକ୍ଟା ବନେଇବି, ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି କି ଫାର୍ଷ୍ଟ ଜିନିଷ ହେଉଛି ମୁଁ ଟର୍ମରିକ୍ ନେଇଛି, ଏଇଟା ଚନ୍ଦନ ପାଉଡ଼ର ନେଇଛି, ଏଇଟା ମୁଲତାନୀ ମିଟ୍ଟି ନେଇଛି, ଆଉ ଏଇଟା ବେସନ ନେଇଛି, ଆଉ ଏଇଟା ଲେମ୍ବୁ ନେଇଛି। ଯେହେତୁ ମୋର ଅଏଲି ସ୍କିନ୍, ତ ମୁଁ ଏଇଟା ଲେମ୍ବୁ ୟୁଜ୍ କରିବି। ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ହେଇଥିବ ୟା ଫିର୍ କମ୍ବିନେସନ୍ ସ୍କିନ୍ ହେଇଥିବ, ତାହେଲେ ଆପଣ ରୋଜ୍ ୱାଟର୍ ୟୁଜ୍ କରିବେ, କିଛି ଅସୁବିଧା ନାହିଁ। ସୋ ଏଇ ଚାରିଟା ଜିନିଷକୁ ନେଇକି ଆମେ ଫେସ୍ ପ୍ୟାକ୍ କରିବା। ଏଇଟା ବହୁତ ହି ପୁରୁଣା ଫେସ୍ ପ୍ୟାକ୍ ଏଇଟା। ମାନେ ମୋ ମମି ବି ମୋତେ କହନ୍ତି କି ତୁ ଏମିତି କର, ଏଇଟା ସ୍କିନ୍ଟା ବହୁତ ଲାଇଟେନ୍ ହେଇଯିବ। କାରଣ ଟର୍ମରିକ୍ଟା ହେଉଛି, ଟର୍ମରିକ୍ର ମେନ୍ ରିଜନ୍ ଲଗେଇବାର ହେଉଛି କି ସେଇଟା ଆପଣଙ୍କ ଅଏଲ୍ଟାକୁ କଣ୍ଟ୍ରୋଲ କରିବ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଉଛି କି ଆପଣଙ୍କ ଯଦି ପିମ୍ପଲ୍ସ ହେଉଥିବ, ଆପଣଙ୍କ ପିମ୍ପଲ୍ସ ବା ଆକ୍ନି ପ୍ରୋନ୍ ସ୍କିନ୍ ହେଇଥିବ, ଏଇଟା ବହୁତ ହି ମାନେ ବହୁତ ହି ଆପଣଙ୍କ ପାଇଁ ଇଫେକ୍ଟିଭ୍ ହେବ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ମୁଲତାନୀ ମିଟ୍ଟି ତ ମୁଁ ଆଗରୁ ବି କହି ରଖିଛି କି ମୁଲତାନୀ ମିଟ୍ଟି ଆପଣଙ୍କ ଅଏଲ୍ ଯଦି ଏକ୍ସେସ୍ ଅଏଲ୍ ଆପଣଙ୍କ ଫେସ୍ରୁ ବାହାରୁଛି, ତାହେଲେ ମୁଲତାନୀ ମିଟ୍ଟି ବହୁତ ହି କାମରେ ଆସିବ। ଆପଣ ସିମ୍ପଲ୍ ବି ଯଦି ଆପଣଙ୍କ ଅଏଲି ସ୍କିନ୍ ହେଇଥିବ, ବହୁତ ଅଏଲି ରିଡ୍ୟୁସ୍ ହେଉଥିବ ଫେସ୍ରୁ, ଆପଣ ଆରାମସେ ମୁଲତାନୀ ମିଟ୍ଟି ପାଣିରେ ମିଶାଇକି ଗୋଟେ ଲେୟାର ଲଗେଇଦେବେ ଆଉ 15 ମିନିଟ୍ ପରେ ଧୋଇଦେବେ, ଦେଖିବେ ଆପଣଙ୍କ ନିହାତି ଅଏଲ୍ଟା କମି ଆସିବ। ଆଉ ବେସନ ତ ଜାଣିଛନ୍ତି, ଗୋଟେ ପିଓର ନେଚୁରାଲ କ୍ଲିନଜର ଭଳିଆ ଆପଣଙ୍କ ଫେସ୍ରେ କାମ କରିବ। ଆପଣ ଆକୁ ଡେଲି ବି ଲଗେଇ ପାରିବେ। ମୁଁ ଯାହା ବି ଯେଉଁ ବି ଇନଗ୍ରିଡ଼ିଏଣ୍ଟସ୍ ଆପଣମାନଙ୍କୁ ଦେଖାଉଛି, ସେଇଟା ଆପଣ ଡେଲି ବି ଯଦି ଗୋଟେ ଗୋଟେ ବି ଆପଣ ୟୁଜ୍ କରିବେ ବି ବହୁତ ହି ଇଫେକ୍ଟିଭ୍। ଆଉ ଯଦି ଟୋଟାଲ୍ ମିଶେଇ ଗୋଟେ ଉବଟନ ହିସାବରେ, ଗୋଟେ ପ୍ୟାକ୍ ହିସାବରେ ଲଗେଇବେ, ତାହେଲେ ବି ବହୁତ ହି ଇଫେକ୍ଟିଭ୍ ହେବ। ମେନ୍ କଥା ହେଉଛି ଆପଣଙ୍କ ଉପରେ ଟ୍ରଷ୍ଟ କରିବା ଦରକାର। ସୋ ବେସନରେ କହୁଥିଲି କି ବେସନରେ ଆପଣ କଞ୍ଚା କ୍ଷୀର ହଉ ୟା ଫିର୍ ଆପଣଙ୍କର କର୍ଡ଼ ହଉ, ଦହି ହଉ, ମିଶେଇକି ଆପଣ ସିମ୍ପଲ୍ ଲଗେଇବେ, ତ ଆପଣଙ୍କୁ କୌଣସି ବ୍ରାଣ୍ଡର କ୍ଲିନଜର ୟୁଜ୍ କରିବାକୁ ପଡ଼ିବ ନାହିଁ। ଆପଣ ଆରାମସେ ଖର୍ଚ୍ଚ ହେବାକୁ ବି ପଡ଼ିବନି, ଆପଣ ବହୁତ ହି ସୁନ୍ଦର ରେଜଲ୍ଟ ପାଇବେ। ଆଉ ହଳଦୀ ପାଉଡ଼ର, ହଳଦୀ ଗଲା, ମୁଲତାନୀ ମିଟ୍ଟି ଗଲା, ବେସନ ଗଲା, ଏଇଟା ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ଫେସ୍ଟା ବହୁତ କୁଲ୍ ରଖିବ। ଆଉ ଯେହେତୁ ଆପଣ ମାର୍କ କରିବେ, ଯେଉଁମାନଙ୍କର ଆକ୍ନି ପ୍ରୋନ୍ ସ୍କିନ୍ ଥିବ, ସେମାନଙ୍କ ସ୍କିନ୍ଟା ଏତେ ସେନ୍ସିଟିଭ୍ ଥିବ କି କିଛି ବି ମସାଜ ୟା ଫିର୍ କ'ଣଟା କଲା ପରେ ଫେସ୍ଟା ବହୁତ ହିଟ୍ ହେଇଯାଏ, ଆପଣ ମାର୍କ କରିଥିବେ। ତ ସେଇ ଟାଇମ୍ରେ ଆପଣ ଯଦି ଚନ୍ଦନ ପାଉଡ଼ର ୟୁଜ୍ କରିବେ, ତ ଆପଣଙ୍କ ସ୍କିନ୍ଟାକୁ ପୁରା କୁଲ୍ ଡାଉନ୍ କରିଦେବ। ସୋ ଏଇ ଚାରିଟା ବହୁତ ହି ଇଫେକ୍ଟିଭ୍। ଆପଣ ତ ଲେମ୍ବୁ ଜାଣିଛନ୍ତି, ଇନଟେକ୍ କରିବା ବି ଯେତିକି, ଫେସ୍ରେ ଲଗେଇବା ବି ସେତିକି ବହୁତ ହି ଫାଇଦାମନ୍ଦ। ହେୟାର ପାଇଁ, ଏଭ୍ରି ଜିନିଷ ପାଇଁ ଲେମ୍ବୁଟା ବହୁତ ହି ଇଫେକ୍ଟିଭ୍। ତ ଆପଣ ପାଣିରେ ୟୁଜ୍ ନ କରିକି ୟାକୁ ଯାହାର ଅଏଲି ସ୍କିନ୍ ଥିବ, ସେମାନେ ଲେମ୍ବୁରେ ଆଡ଼୍ କରିକି ଲଗେଇ ପାରିବେ। ସୋ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଆଉ ଯଦି ବି ଆପଣ ଭାବିଲେ ଏଇଟା ସପୋଜ ଭାବୁଥିବେ ଏତେ ଏତେ ସାରା କ'ଣ କରିବୁ ନା, ମୁଁ ନେଇ ଆସିଛି ଯେହେତୁ ଏତେ ଏତେ କାଢ଼ିକି, ସୋ ମୁଁ ଆକୁ ମିକ୍ସ କରିଦେବି, କିଛି ଲେମ୍ବୁ ନ ମିଶିକି ଖାଲି ସବୁ ତାକୁ ମିକ୍ସ କରିଦେବି, ଗୋଟେ କଣ୍ଟେନରରେ ରଖିଦେବି। ଯେତିକି ମୋର ଦରକାର ସେତିକି ସେତିକି ଆଣିକି ମୁଁ ଫାଷ୍ଟ ୟୁଜ୍ କରିବି। ସୋ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। I don't know ଦେଖାଉଥିବ କି ନାହିଁ। ହଁ, ବାସ୍ ମୁଁ ଦେଖେଇ ଦେଉଛି ମୋର ଯେତିକି ଯେତିକି ଦରକାର ମୋ ସ୍କିନ୍ ପାଇଁ। ବାସ୍ ଅଳ୍ପ ଟିକେ ବେସନ ନେବେ, ଯେତିକି ଦରକାର, ଟର୍ମରିକ୍ ଟିକେ ନେବେ ଅଳ୍ପ ଟିକେ, ଚନ୍ଦନ ପାଉଡ଼ର ଆଉ ଟିକେ ମୁଲତାନୀ ମିଟ୍ଟି। ବାସ୍ ଏତିକି ମୋ ସ୍କିନ୍ ପାଇଁ ପୁରା ପରଫେକ୍ଟ। ଯଦି ଆପଣ ନେକ୍ରେ ଲଗାଉଛନ୍ତି ବି ତା ବି ଭଲ। ମୁଁ ଖାଲି ବାସ୍ ଆପଣମାନଙ୍କୁ ସ୍କିନ୍ରେ ଲଗେଇକି ଦେବି। ବାସ୍ ଏତିକି ଯଦି ଆଡ଼୍ କରୁଛି, ତାକୁ ପୁରା ମିଶେଇ ଦେବି, ସବୁ ମିଶେଇ ଦେବି, ଗୋଟେ କଣ୍ଟେନରରେ ରଖିଦେବି। ମିନିମମ୍ ଆପଣ 15 ଡେଜ୍ ପର୍ଯ୍ୟନ୍ତ ଆକୁ ଶୁଖିଲାରେ ଏମିତି ଏମିତି କରି ରଖିପାରିବେ, ବାଥରୁମ୍ରେ ରଖିଦେବେ, କିନ୍ତୁ ଫ୍ରିଜ୍ରେ ବି ରଖିବା ଦରକାର ନାହିଁ। ବଟ୍ ଆ ଦେହରେ କିଛି କୌଣସି ପାଣି ଫାଣି ଲେମ୍ବୁ ଫେମ୍ବୁ ଆପଣ ଆଡ଼୍ କରିବେନି। ତ ଦେଖନ୍ତୁ, ଏଇଟା ମୋ ପାଇଁ ପୁରା ପରଫେକ୍ଟ ହେଇଯିବ ଏତିକି କ୍ୱାଣ୍ଟିଟି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣ ଆପ୍ଲାଏ କରିବେ। ସୋ ଆପଣ ଲେମ୍ବୁ या ଗୋଲାପ ଜଳ ଯାହା ବି ଆପଣଙ୍କର ଇଚ୍ଛା ହେଉଛି ଆପଣ ନେବେ। ତା ପୂର୍ବରୁ ଫେସ୍ଟା ଆପଣ ଡେଫିନେଟଲି ୱାଶ୍ କରି ନେଇଥିବେ। ଏଇଟା ଲଗେଇବେ, ଲଗେଇକି ଧୋଇ ସାରିଲା ପରେ ଆପଣ ଇନଷ୍ଟାଣ୍ଟ ହିଁ ରେଜଲ୍ଟ ପାଇବେ। ବେଶୀ ଆପଣ ମୁଁ କହିବିନି 7 ଦିନ 15 ଦିନ ୱେଟ୍ କରିବାକୁ ପଡ଼ିବ, କେବେ ବି ନୁହଁ। ଆପଣ ସାଙ୍ଗେ ସାଙ୍ଗେ ଧୋଇବେ ନା ନାହିଁ, ରେଜଲ୍ଟ ପାଇବେ। ତ ସେଇ ଖୁସିରେ ଗୋଟେ ଗୋଟେ ସବସ୍କ୍ରାଇବ୍ ହେଇଯାଉ ପ୍ଲିଜ୍। ସୋ ଦେଖିବେ, ଆପଣ ବହୁତ ହି ପତଲା କରିବେନି, ଯେତିକି ଆପଣଙ୍କୁ ଦରକାର ସେଇ ହିସାବରେ ଟିକେ ଟିକେ ଆଡ଼୍ କରି କରି ଯିବେ। ଆପଣ ଯେକୌଣସି ଏଜ୍ ଗ୍ରୁପ୍ର ବି ହୁଅନ୍ତୁ, ଆପଣ 50+ ହୁଅନ୍ତୁ, 30+ ହୁଅନ୍ତୁ, 20+ ହୁଅନ୍ତୁ, କାରଣ ଯେହେତୁ ଏଇଟା ଟୋଟାଲି ନେଚୁରାଲ ୱେରେ ଆମେ ଘରୋଇ ଉପାୟରେ ଏଇଟା ପ୍ୟାକ୍ଟା ବନଉଛୁ। ହଁ, ଆପଣ ୟା ଦେହରେ କର୍ଡ଼ ବି ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା। ଟିକେ ଭଲ ଟିକେ ଲମ୍ପସ୍ ଯେମିତି ନ ପଡ଼ିବ, ପୁରା ଭଲରେ ୟାକୁ ମିକ୍ସଅପ୍ କରିଦେବେ। ସୋ ରେଡ଼ି। ଲଗେଇବା ପୂର୍ବରୁ ଚୁଟି ଫୁଟି ଟିକେ ଭଲ ଟେକି ଦେଇଥିବେ, କାରଣ ଲାଗିଯାଏ। ସୋ ଆପ୍ଲାଏ କରିବେ, ବହୁତ ହି ମାନେ ପୁରା ଥିକ୍ ଲେୟାର କରିବେ, ମାନେ ଏତେ ପୁରା ମୋଟା ମୋଟା କରିବେନି, ପୁରା ପତଲା ପତଲା ଗୋଟେ ଗୋଟେ ଲେୟାର ଦେବେ। 10 ମିନିଟ୍ 15 ମିନିଟ୍ ଯେତେ ସମୟ ଲାଗୁ, ଆପଣ ଶୁଖିଲା ପରେ ହିଁ ଧୋଇଦେବେ। ନର୍ମାଲ ୱାଟରରେ ଆପଣ ଆରାମସେ ଧୋଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ଆଖି ତଳେ ଯେଉଁ ଡାର୍କ ସର୍କଲ୍ ଥିବ, ଆପଣ ଆରାମସେ ଗୋଟେ ପତଳା ଲେୟର ଦେଇପାରିବେ। ତ ଏଇ ପ୍ୟାକ୍ଟା ଲଗାଇବା ପୂର୍ବରୁ ମନେ ରଖିଥିବେ, ଯେଉଁମାନଙ୍କର ଅଲରେଡ଼ି ସ୍କିନ୍ରେ ପିମ୍ପଲ୍ସ ହେଇଥିବ, ତ ସେମାନଙ୍କୁ ମୁଁ ସଜେଷ୍ଟ କରିବି କି ଆପଣ ପ୍ଲିଜ୍ ଲେମ୍ବୁ ଲଗାଇବେନି, କାରଣ ବହୁତ ପୋଡ଼ିବ। ତ ଆପଣ ସେଇ ଅଏଲି ସ୍କିନ୍ ହେଲେ ବି ଯଦି ଆପଣଙ୍କର ପିମ୍ପଲ୍ସ ହେଇଥିବ, ଆପଣ ଏଇ ପ୍ୟାକ୍ଟା ଲଗାଇବାକୁ ଚାହୁଁଛନ୍ତି, ତ ଆପଣ ରୋଜ୍ ୱାଟର୍ ୟୁଜ୍ କରିବେ। ଲେମ୍ବୁଟା ଲଗେଇଲେ ଯେହେତୁ ତା ଦେହରେ ଏସିଡ଼୍ ଅଛି, ତ ସେଥିଲାଗି ଆପଣଙ୍କୁ ବହୁତ ପୋଡ଼ିବ, ଆପଣ ରଖିପାରିବେନି ବହୁତ ସମୟ। ଯଦି ଆପଣ ପିମ୍ପଲ୍ସ ହେଇଥିବ, ସେଇଟା ବ୍ରେକ୍ଡାଉନ୍ ହେଇଯାଇଥିବ, ତ ସେଇଟା ଆପଣ ତାହେଲେ ରୋଜ୍ ୱାଟର୍ ୟା ଫିର୍ କର୍ଡ଼ ୟୁଜ୍ କରିବେ, ବଟ୍ ଲେମ୍ବୁ ୟୁଜ୍ କରିବେନି। ଅଦରୱାଇଜ୍ ଏମିତି ନର୍ମାଲ୍ ହେଇଥିଲେ ଆପଣ ଆରାମସେ ଲେମ୍ବୁ ୟୁଜ୍ କରିପାରିବେ। ଯେହେତୁ ଟିକେ ବଳିଲା, ତ ମୋ ନେକ୍ରେ ଆପଣ ଯେଉଁ ବି ପ୍ୟାକ୍ ଲଗାଉଛନ୍ତି, ନେକ୍ଟା ମଷ୍ଟ ଲଗାଇବେ। ମୁଁ ତ ଆଗରୁ ବି କହିଛି ଆପଣମାନଙ୍କ ସହିତ, ନହେଲେ ସ୍କିନ୍ ଗୋଟେ ଟାଇପ୍ର ଆଉ ନେକ୍ଟା ଆପଣଙ୍କୁ ଆଉ ଗୋଟେ ଟାଇପ୍ର ଦେଖାଯିବ। ଗୋଟେ କଥା ମନେ ରଖିଥିବେ, ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ କୌଣସି ଗପର ଗପର ହେବେ ନାହିଁ ମୋ ଭଳିଆ। ରିଙ୍କଲ୍ସ ପଡ଼ିବାର ବହୁତ ଚାନ୍ସେସ୍ ଥାଏ। ଫମ୍ବଲ୍ କାହିଁ କରୁଛି ଏତେ ମୁଁ? ବାସ୍, ହାର୍ଡ଼ଲି 2 ମିନିଟ୍ 1 ମିନିଟ୍ ଲାଗିବ, ପୁରା ଭଲସେ ଇଏ କରିଦେବେ।
ଆପଣ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ ୟା ଫିର୍ ଗାଧୋଇବା ପୂର୍ବରୁ ଆପଣ ଆରାମସେ ଏଟାକୁ ଲଗେଇଦେବେ। 15 ମିନିଟ୍, 15 ମିନିଟ୍ ୟା 10 ମିନିଟ୍ ବାସ୍ ଶୁଖିଗଲା ପରେ ଆପଣ ଆରାମସେ ନର୍ମାଲ୍ ୱାଟରରେ ହିଁ ୟାକୁ ଫେସ୍ଟାକୁ ଟିକେ ଓଦା କରିନେବେ। ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଆପଣମାନେ ଧୋଇବେ। ଚୁଟିଟା ନ ବାନ୍ଧିଲେ ଚୁଟିରେ ଲାଗିଯିବ। ଆରାମସେ ଫେସ୍ଟାକୁ ଟିକେ ଓଦା କରିନେବେ, ତାପରେ ତାକୁ ଟିକେ ରଫ୍ କରି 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 ଧୋଇଦେବେ। ଦେଖିବେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଆପଣ ନିଜେ ହିଁ ଦେଖିବେ। ସୋ ଚାଲନ୍ତୁ, 10 ମିନିଟ୍ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଏବେ ଆପଣ ଦେଖୁଥିବେ 10 ମିନିଟ୍ ହେଇଗଲାଣି ଆଉ ଫେସ୍ଟା ପୁରା ଶୁଖିଗଲାଣି। ଆପଣ ଦେଖୁଥିବେ କିଛି ବି ଲାଗୁନି। ଦେଖନ୍ତୁ, ତ ଏଇ ଟାଇମ୍ରେ ହିଁ ଆପଣ ଫେସ୍ଟା ଧୋଇବେ। ଆଣ୍ଡ କେମିତି ଧୋଇବେ ସେଟା ମୁଁ ଆପଣମାନଙ୍କୁ କହିଦେଉଛି। ପାଣିରେ ଟିକେ ହାତଟାକୁ ଟ୍ୟାପ୍ ଟ୍ୟାପ୍ କରିକି, କାରଣ ଯେହେତୁ ଏଇଟା ପୁରା ଟାଇଟ୍ ହେଇଯାଇଥିବ, ତ ଆପଣ ପୁରା ହାର୍ଡ କରିକି ପୁରା ଏତେ ପୁରା ଟାଣି ଟାଣିକି ମୁହଁ ଧୋଇବେନି, ଟିକେ ତାକୁ ଓଦା କରିନେବେ। ଆଣ୍ଡ ତାପରେ ଟିକେ ଟିକେ ସର୍କୁଲାର ମୋସନରେ ଆପଣ ଟିକେ ଘଷିଦେବେ। ଦେଖି କେୟାରଫୁଲି, ଆଖିରେ ପଡ଼ିଯିବ, ମୋର ବି ପଡ଼ିଗଲା। ବାସ୍, ଟିକେ ଆପଣ ମାରି ଘଷିଦେବେ, ଗୋଟେ ମିନିଟ୍ ଘଷିଦେବେ, ତାପରେ ବାସ୍ ସରିଲା। ଆପଣ ଆରାମରେ ଫେସ୍ ଯଦି ୱାଶ୍ କରିବେ ତାହେଲେ ଠିକ୍ ଅଛି, ଫିର୍ ଯଦି ଆପଣ ଫେସ୍ଟା ୱାଶ୍ କରିବାଟା ବେଟର୍, ବଟ୍ ମୁଁ ଆଉ ଫେସ୍ ୱାଶ୍ କରୁନି। ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ଟିସୁରେ ବସିକି ଦେଖେଇ ଦେଉଛି ରେଜଲ୍ଟଟା, ଆପଣମାନେ ଆରାମସେ ଦେଖିପାରିବେ। ଗୋଟେ ୱେଟ୍ ୱାଇପ୍ସ ନେଇ ଆସିବେ। ଆପଣ ରେଜଲ୍ଟ ପୁରା ଇନଷ୍ଟାଣ୍ଟଲି ଦେଖିବେ। ଆପଣ ବିଫୋର୍ ଫେସ୍ଟା ଦେଖନ୍ତୁ ଆଉ ଏବେ ଧୋଇଲା ପରେ ତା ଫେସ୍ଟା ଆପଣ ଦେଖନ୍ତୁ। ଯଦି ଆପଣ ଧୋଇଦେବେ ବି ତାହେଲେ ବହୁତ ହି ଭଲ, ଧୋଇଦେବେ। ଆଉ ଗୋଟେ ଦରକାର। ତ ଏଇଭଳି ଭାବରେ ଆପଣ ପୁରା ଆରାମସେ ଫେସ୍ଟାକୁ ଧୋଇ ନେବେ। ଧୋଇଲେ ଟିକେ ଭଲରେ କ୍ଲିନ୍ ହେଇଯିବ। ତାପରେ ଆପଣ ଆରାମସେ ଟାୱେଲ୍ ଟ୍ୟାପ୍ ଟ୍ୟାପ୍ କରିକି ପୋଛି ନେବେ। ଦେଖନ୍ତୁ, ସ୍କିନ୍ଟା ଆପଣ ନିଜେ ହିଁ ଦେଖନ୍ତୁ କେତେ ଲାଇଟେନ୍ ହେଇଯିବ। ମୁଁ କହିବିନି ଯେ ଆପଣ ବ୍ଲାକ୍ ଅଛନ୍ତି ହ୍ୱାଇଟ୍ ହେଇଯିବ, ସେଇଟା ମୁଁ କେବେ ବି ସେ ଗ୍ୟାରେଣ୍ଟି ଆପଣଙ୍କୁ ଦେଉନି। ଯେଉଁଟା ବି ଆପଣଙ୍କ ସ୍କିନ୍ ଅଛି, ଯେଉଁ ବି କମ୍ପ୍ଲେକ୍ସ ଆପଣଙ୍କର ଅଛି, ସେଇଟା ଲାଇଟେନ୍ ହେଇଯିବ, ସେଇଟା ଗ୍ଲୋ କରିବ, ଗୋଟେ ହେଲ୍ଦି ସ୍କିନ୍ ଆପଣ ପାଇବେ। କଲର୍ ବ୍ରାଇଟ୍ ହେବା ଗୋଟେ ମ୍ୟାଟର୍ ନୁହଁ। ଯେଉଁଟା ବି ଆପଣଙ୍କ ସ୍କିନ୍ ଟୋନ୍ ଅଛି, ସେଇଟା ଯେମିତି ଗ୍ଲୋ କରୁଥିବ ଆଉ ସେଇଟା ଟାଇଟେନ୍ ଥିବ। ସ୍କିନ୍ଟା ଯେତେବେଳେ ଟାଇଟ୍ ରହିବ, ସେତେବେଳେ ଆପଣଙ୍କ ଫେସ୍ଟା ବଢ଼ିଆ ହେବ ଆଉ ଆପଣଙ୍କ ଏଜ୍ଟା ଜଣାପଡ଼ିବନି। ସୋ ସେଇଥିପାଇଁ ଆପଣଙ୍କୁ ମୂଳରୁ କହିଛି, ଯଦି ଫେସ୍ଟା ଆପଣ ଟାଇଟ୍ ରଖିବାକୁ ଚାହୁଁଛନ୍ତି, ଆପଣଙ୍କ ଏଜ୍ ଅନୁସାରେ ଆପଣଙ୍କ ସ୍କିନ୍ଟା ଟିକେ କମ୍ ଲାଗିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେଫିନେଟଲି ପୁରା ସିମ୍ପଲ୍ ୱେରେ ଆଇସ୍ଟା ରବିଂ କରିବେ। ସେଇଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି। ସୋ I am Done. ଦେଖନ୍ତୁ, ଆପଣ ନିଜେ ହିଁ ଦେଖନ୍ତୁ, ସ୍କିନ୍ଟା ଦେଖନ୍ତୁ, ଦେଖନ୍ତୁ, ନିଜେ ଦେଖନ୍ତୁ। ବାସ୍, ଘରୋଇ ଉପାୟରେ 10 ମିନିଟ୍ରେ ଆପଣ ଆରାମସେ ରେଜଲ୍ଟ ପାଇଯିବେ। ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି, ବେଶୀ ଖର୍ଚ୍ଚ ବି କରିବାକୁ ପଡ଼ିବନି। ସୋ ବିନା ଖର୍ଚ୍ଚରେ ଯଦି ଆପଣ କିଛି ଭଲ ଭଲ ଜିନିଷ ଜାଣିବାକୁ ଚାହୁଁଛନ୍ତି, କିଛି କିଛି ଭଲ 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 ଟିପ୍ସ ପାଇବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ। ସୋ ଯେକୌଣସି ପ୍ୟାକ୍ ହୁଅନ୍ତୁ, ପ୍ୟାକ୍ ହେଉଛି ବା ଆପଣ ଯେକୌଣସି ଟ୍ରିଟମେଣ୍ଟ ଫେସ୍ରେ କରୁଛନ୍ତି, କରିସାରିଲା ପରେ ଆପଣ ମଇଶ୍ଚରାଇଜର ଡେଫିନେଟଲି କରିବେ। ମୁଁ ମଇଶ୍ଚରାଇଜରଟା ମୁଁ କେଉଁଠି ଗୋଟେ ରଖିଦେଲି ତ ପାଇଗଲି, ଥୋଇ ଦେଇଥିଲି। ସୋ ମୁଁ ପ୍ଲମ୍ର ମଇଶ୍ଚରାଇଜର ୟୁଜ୍ କରେ, ଆପଣମାନେ ଜାଣିଥିବେ। ସୋ ଯେକୌଣସି ପ୍ୟାକ୍ ପରେ, ଫେସ୍ର ଯେକୌଣସି ଟ୍ରିଟମେଣ୍ଟ ପରେ ଆପଣ ଡେଫିନେଟଲି ମଇଶ୍ଚରାଇଜିଂ କରିଦେବେ ଫେସ୍କୁ। ଏତିକି ହିଁ ନେବେ, ବେଶୀ ନେବେନି। ମୁଁ କିଛି କିଛି ମୋ ରିଲେଟିଭ୍ସ ମାନଙ୍କୁ, ମୋ ସିଷ୍ଟର ଇନ୍ ଲଙ୍କୁ ମୁଁ କହିଥିଲି ଏଇଟା, ଏ ଟ୍ରିଟମେଣ୍ଟଟା, ତ ସେମାନେ କରୁଛନ୍ତି ଆଉ ତ ସେମାନଙ୍କୁ ବହୁତ ହି ବଢ଼ିଆ ଲାଗୁଛି। ଇଭିନ୍ ମୋତେ ଫୋନ୍ କରିକି ପଚାରୁଛନ୍ତି କି ଭାଉଜ, ଏଇଟା କେମିତି ତୁମେ ଏ ପ୍ୟାକ୍ଟା ଲଗାଉଛ, କେମିତି ଏଇଟା ବନଉଛ? ସୋ ପ୍ଲିଜ୍ ଯଦି ତୁମେମାନେ ଦେଖୁଥିବ, ତ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଲେଖିବ କି ଭାଉଜ, ଏଇଟା କେମିତି ଇଫେକ୍ଟ ହେଇଛି, ଆଉ ଗୋଟେ ଜେନ୍ୟୁନ୍ ଆନ୍ସର୍ ଲେଖିବ କି ଯଦି ତୁମକୁ ଖରାପ ଲାଗୁଛି ଖରାପ ବି ଲେଖିବ, ଆଉ ଯଦି ଭଲ ଲାଗୁଛି ତାହେଲେ ଭଲ ବି ଲେଖିବ। ସବୁବେଳେ ମଇଶ୍ଚରାଇଜିଂ କଲାବେଳେ ଏଇଟା ମୁଁ ନିଜେ, ମାନେ ମୁଁ ନିଜେ ଫିଲ୍ କରିଛି କି ଆପଣ ଯଦି ଆଇବ୍ରୋଟାକୁ ଏମିତି ଟେକିକି ଏମିତି ଏମିତି ଆପଣ କରିବେ, ଦେଖିବେ ଫେସ୍ଟା ଟିକେ ବହୁତ ହି ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଟା ମୋ ନିଜ ଆଇଡ଼ିଆ। ବାଇ ଦ we, ସବୁ ଜିନିଷ ମୋର ନିଜର ହିଁ ଆଇଡ଼ିଆ। ସୋ ଆଶା କରୁଛି କି ଆପଣମାନଙ୍କୁ ଏଇ ଟିପ୍ସଟା ମୋର ଡେଫିନେଟଲି ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଥିବ, ତାହେଲେ ପୁଣି କହି ରଖୁଛି କି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଆଶା କରୁଛି କି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେ ପର୍ଯ୍ୟନ୍ତ ରହିଲି। ଆଉ ନୂଆ କିଛି ଭିଡ଼ିଓ ବ୍ଲଗ୍ ପାଇଁ ଆପଣ ଡେଫିନେଟଲି ମୋର ୱେଟ୍ କରନ୍ତୁ। ବହୁତ କିଛି ନୂଆ ନୂଆ ମୁଁ ଆପଣମାନଙ୍କ ସହିତ, ବହୁତ ଇଣ୍ଟରେଷ୍ଟିଂ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର।